22 ଦିନରେ ଭୀମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଲୁଣ ଚିକିତ୍ସା ପ୍ରସଙ୍ଗରେ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍। ପରବର୍ତ୍ତୀ ଆଦେଶ ଯାଏଁ ରହିବେ ଛୁଟିରେ। ସେପଟେ ଆନ୍ଦୋଳନକୁ ଏସ୍ସିବି ଏବଂ ଏମ୍କେସିଜି ଜୁନିୟର ଡାକ୍ତର ସଂଘର ସମର୍ଥନ। ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ଗଣ୍ଡମୁଣ୍ଡାସ୍ଥିତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ପ୍ରଥମ ମହଲାରେ ଲାଗିଲା ନିଆଁ। ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆସବାବପତ୍ର ପୋଡ଼ି ପାଉଁଶ। ଏକ୍ଜିଟ୍ ପୋଲ୍କୁ ନେଇ ଉତ୍ସାହିତ ବିରୋଧୀ। ଡିସେମ୍ବର 10ରେ ଦିଲ୍ଲୀରେ କରିବେ ଶକ୍ତି ପ୍ରଦର୍ଶନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ 19 ଦଳର ନେତା ହେବେ ସାମିଲ। ଆଜି ମହାକାଳପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 241 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ଏବଂ ହକି ବିଶ୍ୱକପ୍ରେ ଆଜି ଭାରତ କାନାଡା ମୁକାବିଲା। କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ବେଲଜିୟମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଫାଇଟ୍।